ଗତକାଲି ରାନ୍ଦିଆ ନିକଟରେ ଭଦ୍ରକ ରୁରାଲ ପୋଲିସ ତରଫରୁ MV checking କରାଯାଉଥିଲେ। ସେତେବେଳେ ପାଖାପାଖି 11:30 ବେଳେ ମୋର ପୋଲିସ ଚେକିଂ ଯେଉଁ ଟିମ୍ କରୁଥିଲେ, ସେ ଟିମ୍ ଦେଖିଲେ କି ଦୁଇଟା ଲୋକ ବାଇକ୍ରେ ଆସୁଛନ୍ତି ଆଣ୍ଡ ପୋଲିସକୁ ଦେଖିକି ସେମାନେ ଖସିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ସେ ଦେଖିକି ଯେତେବେଳେ ସେମାନଙ୍କ ସସ୍ପିସିୟସ୍ ଆକ୍ଟିଭିଟିଜ୍ ଯେତେବେଳେ ପୋଲିସ ଦେଖିଲେ, ତ ପୋଲିସ ସେମାନଙ୍କୁ ଫଲୋ କଲେ ଆଣ୍ଡ ସେମାନଙ୍କୁ ଧରିବା ଆମେ ସକ୍ଷମ ହେଲେ। ଧରିଲା ପରେ ଯେତେବେଳେ ସେମାନଙ୍କର ସର୍ଚ୍ଚ କରାଗଲା, ତ ସେମାନଙ୍କର ପାଖରୁ 1 କେଜି 30 ଗ୍ରାମ ବ୍ରାଉନସୁଗାର ଜବତ କରାଗଲା। ସେ ଉପରେ ଆଜି ଆମେ ଦୁଇଟା ସମ୍ପୃକ୍ତ ଯୁବକମାନଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛି। ସେ ଦୁଇଟା ଯେଉଁ ଏ କେସ୍ରେ ଇନଭଲଭମେଣ୍ଟର ଯେଉଁ ଧରା ପଡ଼ିଛନ୍ତି, ସେମାନେ ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ଗୋଟେ ଗାଁ ଅଛି ଗାନି ଜଙ୍ଗା, ସେ ଗାଁର ସେ ଲୋକ ଅଛନ୍ତି। और ଆମର ତଦନ୍ତ ଜାରି ରହିଛି। ତଦନ୍ତ ବେଳେ ଆମେ ଯେଉଁଠି ଏମାନେ ଜିନିଷ ଆଣୁଥିଲେ ଆଉ ଯାହା ଯାହାର ଏ କେସ୍ରେ ଇନଭଲଭମେଣ୍ଟ ଅଛନ୍ତି, ସେ ସବୁ ଦିଗରେ ଆମର ତଦନ୍ତ ଜାରି ରହିଛି ଆଉ ସମସ୍ତଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଆମେ ଏ କେସ୍ରେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ।
ସାର୍, ଏଇ ଯେଉଁ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ ଏକ୍ଜାକ୍ଟ ତ କିଛି କହିହେବ ନାହିଁ, ବଟ୍ ଟୋଟାଲ କ୍ୱାଣ୍ଟିଟି 1 କେଜି 30 ଗ୍ରାମ ସିଜ୍ କରାଯାଇଛି।